10 ଲକ୍ଷରୁ ଅଧିକ ଜୀବନ ହରାଇଲେ ଆଉ 60-70 ଲକ୍ଷରୁ ଅଧିକ ଲୋକଙ୍କୁ ଜୋର ଜବରଦସ୍ତ ଏ ପାଖରୁ ସେ ପାଖକୁ ଆଉ ସେ ପାଖରୁ ଏ ପାଖକୁ ଠେଲି ଦିଆଗଲା। ଯାହା କରାଗଲା, ତାହା କାହିଁକି ସେଭଳି କରାଗଲା? ବିଭାଜନ କାହିଁକି? ଏହା ଧାର୍ମିକ ପ୍ରଶ୍ନ ନୁହେଁ, ଏହା ମାନବିକତାର ପ୍ରଶ୍ନ। ଏବେ ମଧ୍ୟ ଦେଶରେ ସେହି ପ୍ରଶ୍ନଗୁଡ଼ିକୁ ସାମ୍ନା କରି ଉତ୍ତର ଖୋଜିବାର ସାହସ ନାହିଁ। ମୋ ମତରେ ଆଗାମୀ ପିଢ଼ି ଏହି ପ୍ରଶ୍ନଗୁଡ଼ିକ ପଚାରିବା ଉଚିତ। 60 ଲକ୍ଷ ଲୋକ ସେମାନଙ୍କର ସବୁ କିଛି ଛାଡ଼ି ରାତାରାତି ପଳାଇଲେ ଆଉ ଅନ୍ୟ ଦେଶରେ ଶରଣାର୍ଥୀ ହେଲେ। ଏବେ ବି 75 ବର୍ଷ ପରେ ବି କିଛି ଶରଣାର୍ଥୀ ଶିବିରରେ ଅଛନ୍ତି। ଆଉ 10 ଲକ୍ଷରୁ ଅଧିକ ଲୋକଙ୍କ ନିର୍ମମ ହତ୍ୟା ହୋଇଛି। ମାନବିକତାକୁ ଶୁଆଇ ଦେଲେ ଆପଣ କିଛି ବି ଭୁଲି ଯାଇପାରିବେ, କିନ୍ତୁ ଯଦି ଆପଣଙ୍କ ମାନବିକତା ବଞ୍ଚିଛି, ଏହି ପ୍ରଶ୍ନଗୁଡ଼ିକ ପଚାରିବାକୁ ହେବ। ଏହାର ଉତ୍ତର ମିଳିବା ଆବଶ୍ୟକ ଆମ ପିଢ଼ି ଓ ବିଶେଷ କରି ଆଗାମୀ ପିଢ଼ିମାନଙ୍କ ପାଇଁ।